ବନ୍ଧୁଗଣ, ଯିଏ ନିଜର ଇଚ୍ଛାକୁ ନିୟନ୍ତ୍ରଣ କରିବା ଶିଖିଯାଏ, ସେ ହିଁ ଜୀବନରେ ଅନେକ ଦୁଃଖରୁ ନିଜକୁ ବଞ୍ଚାଇ ଦେଇଥାଏ। କାରଣ ସବୁ କିଛି ପାଇବାର ଇଚ୍ଛା ହିଁ ଅଶାନ୍ତିର ସବୁଠାରୁ ମୂଳ କାରଣ ଅଟେ। ତେଣୁ ସବୁବେଳେ ଆବଶ୍ୟକତାକୁ ଆପଣ ବୁଝନ୍ତୁ, ଲୋଭକୁ ନୁହେଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ଜୁଲାଇ 2026, ଗୁରୁବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ଶ୍ରବଣା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 10 ମିନିଟରୁ ଦିନ 10ଟା 10 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଦିନ 10ଟା 50 ମିନିଟରୁ ମଧ୍ୟାହ୍ନ 12ଟା 35 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମକର ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ ଆଜି ଦିନଟି କିଛିଟା ଦ୍ୱନ୍ଦ୍ୱ ଏବଂ ମାନସିକ ଅସ୍ଥିରତା ସହ ଆରମ୍ଭ ହେବାକୁ ଯାଉଛି। ସକାଳ ବେଳା ଯେକୌଣସି କାମକୁ ନେଇ ସଠିକ ନିଷ୍ପତ୍ତି ନେବାରେ ଆପଣ ଅସୁବିଧା ଅନୁଭବ କରିବେ, କିନ୍ତୁ ଏହି ପରିସ୍ଥିତି ବହୁତ ସମୟ ପର୍ଯ୍ୟନ୍ତ ରହିବ ନାହିଁ। ଜଣେ ଅନୁଭବୀ କିମ୍ବା ଆଧ୍ୟାତ୍ମିକ ଚିନ୍ତାଧାରାର ବ୍ୟକ୍ତିଙ୍କ ପରାମର୍ଶ ଆଜି ଆପଣଙ୍କର ମନକୁ ସଠିକ ଦିଗ ପ୍ରଦାନ କରିବ। ତା ସହିତ ତାଙ୍କ କଥାକୁ ଗୁରୁତ୍ୱ ଦେଲେ ଅନେକ ସମସ୍ୟାର ସମାଧାନ ମଧ୍ୟ ସହଜରେ ମିଳିଯିବ। ବିଶେଷ ଭାବରେ ଆଜି ଦ୍ୱିପହର ପରେ ପରିସ୍ଥିତି ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଆସିବ ଏବଂ ଆପଣଙ୍କ ମନରେ କିଛି ନୂଆ ଉତ୍ସାହ ଜାଗ୍ରତ ହେବ। ତା ସହିତ ଦୀର୍ଘ ଦିନ ଧରି ଅଧୁରା ରହିଥିବା କୌଣସି କାମ ମଧ୍ୟ ଆଜି ହଠାତ୍ ସମ୍ପୂର୍ଣ୍ଣ ହୋଇପାରେ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ବହୁଗୁଣ ବଢ଼ାଇବ। ତଥାପି ଆଜି ଆପଣ କୌଣସି ଖବର କିମ୍ବା ସୂଚନା ଉପରେ ତୁରନ୍ତ ବିଶ୍ୱାସ କରିବା ପରିବର୍ତ୍ତେ ପ୍ରଥମେ ତାହାର ସତ୍ୟତା ଯାଞ୍ଚ କରନ୍ତୁ ଏବଂ ନିଜର ଭାବନା ଅପେକ୍ଷା ଆଜି ବିବେକକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ଦିନଟି ଆପଣଙ୍କ ପାଇଁ ଅଧିକ ଫଳପ୍ରଦ ହେବ। ସେହିପରି ଚାକିରି, କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି କରୁଥିବା ଲୋକଙ୍କ ପାଇଁ ଆଜିର ଦିନ ପ୍ରଗତିର ସଂକେତ ନେଇ ଆସିଛି। ଗତ କିଛି ସମୟ ଧରି କର୍ମକ୍ଷେତ୍ରରେ ଚାଲିଥିବା ଦ୍ୱନ୍ଦ୍ୱ ଏବଂ ମାନସିକ ଚାପ ଗୁଡ଼ିକ ଆଜି ଧୀରେ ଧୀରେ କମିବାକୁ ଲାଗିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଏବଂ ବୁଦ୍ଧିମତାର ମୂଲ୍ୟାଙ୍କନ ହେବ। ଯେକୌଣସି ଜଟିଳ କାମକୁ ମଧ୍ୟ ଆପଣ ଆଜି ସଫଳତାର ସହ ସମ୍ପୂର୍ଣ୍ଣ କରି ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ପାଇବେ। ତଥାପି ଆଜି ଅଫିସରେ ସହକର୍ମୀଙ୍କ ସହ କିଛି ଛୋଟମୋଟ ମତଭେଦ ହେବାର ସମ୍ଭାବନା ରହିଛି। ତେଣୁ କୌଣସି କଥାକୁ ଅହଙ୍କାରର ବିଷୟ ନ କରି ଶାନ୍ତ ଭାବରେ ସମାଧାନ କରନ୍ତୁ ଏବଂ ଆପଣ ନିଜର କାର୍ଯ୍ୟଶୈଳୀକୁ ମଧ୍ୟ ଆଜି ଆହୁରି ସଂଗଠିତ କରିବା ଉପରେ ଧ୍ୟାନ ଦିଅନ୍ତୁ। ଏହାଛଡ଼ା ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ମୋଟାମୋଟି ଭାବରେ ଅନୁକୂଳ ରହିବ। ସରକାରୀ କାମ କିମ୍ବା ଦୀର୍ଘ ଦିନ ଧରି ଅଟକି ରହିଥିବା କୌଣସି ପ୍ରକ୍ରିୟାରେ ଅଗ୍ରଗତି ଦେଖାଦେବ ଏବଂ ପୁରୁଣା ବ୍ୟବସାୟିକ ଯୋଜନାର ସମୀକ୍ଷା କରିବା ପାଇଁ ମଧ୍ୟ ଆଜି ଭଲ ସମୟ ହେବ। ତଥାପି ଆଜି ବ୍ୟବସାୟରେ ଯେକୌଣସି ବଡ଼ ନିଷ୍ପତ୍ତି ତରବର ଭାବରେ ନେବା ପରିବର୍ତ୍ତେ ପ୍ରତ୍ୟେକ ଦଲିଲ ଏବଂ ସର୍ତ୍ତକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ତଥାପି ଆଜି ବ୍ୟବସାୟରେ ଯେକୌଣସି ବଡ଼ ନିଷ୍ପତ୍ତି ତରବର ଭାବରେ ନେବା ପରିବର୍ତ୍ତେ ପ୍ରତ୍ୟେକ ଦଲିଲ ଏବଂ ସର୍ତ୍ତ ଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ପଢ଼ାଶୁଣାରେ ସେମାନଙ୍କର ମନ ଲାଗିବ ଏବଂ ପୂର୍ବରୁ କରିଥିବା ଭୁଲରୁ ଭଲ ଶିକ୍ଷା ମଧ୍ୟ ମିଳିବ। ଏହାଛଡ଼ା ଉଚ୍ଚଶିକ୍ଷା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ ମଧ୍ୟ କରିପାରନ୍ତି। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଗତ କିଛି ଦିନ ତୁଳନାରେ ଭଲ ରହିବ। ଏକାଧିକ କାମରୁ ଆୟ ବଢ଼ିବାର ସୁଯୋଗ ସୃଷ୍ଟି ହେବ। ଆପଣଙ୍କ ମନ ଭିତରେ ଥିବା କୌଣସି ଏକ ପୁରୁଣା ଇଚ୍ଛା ପୂରଣ ହେବାରୁ ଖୁସି ମିଳିବ ଏବଂ କୋର୍ଟ କଚେରୀ ସହ ଜଡ଼ିତ କୌଣସି ପୁରୁଣା ମାମଲାରେ ମଧ୍ୟ ଆଜି ଆଶ୍ୱସ୍ତି ମିଳିବାର ସଂକେତ ରହିଛି।
ତଥାପି ଆପଣ ଆଜି ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। ପୁରୁଣା କାମ, ନିବେଶ ଏବଂ ଆୟର ସମୀକ୍ଷା କରି ଭବିଷ୍ୟତ ପାଇଁ କିଛି ନୂଆ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ କୌଣସି ବଡ଼ ନିବେଶ କରିବା ପୂର୍ବରୁ ପ୍ରତ୍ୟେକ ପକ୍ଷକୁ ଭଲ ଭାବରେ ଥରେ ବିଚାର କରନ୍ତୁ। ମନେ ରଖନ୍ତୁ ଯେ ଆଜିର ସଂଯମ ଏବଂ ଯୋଜନାବଦ୍ଧ ଆର୍ଥିକ ନିଷ୍ପତ୍ତି ହିଁ ଆଗାମୀ ଦିନରେ ଆପଣଙ୍କୁ ଅଧିକ ଲାଭ ଦେବ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ଗତ କିଛି ଦିନର ବ୍ୟସ୍ତତା ଯୋଗୁଁ ଆଜି ଶରୀର କ୍ଳାନ୍ତ ଅନୁଭବ କରିପାରେ। ତେଣୁ ଆଜି ନିଜକୁ କିଛି ବିଶ୍ରାମ ଦେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ବ୍ଲଡ ପ୍ରେସର କିମ୍ବା ଡାଇବେଟିସର ସମସ୍ୟା ରହିଛି, ସେମାନେ ମଧ୍ୟ ଆଜି ନିଜର ଖାଦ୍ୟ ପାନୀୟ ଏବଂ ଔଷଧକୁ ନେଇ ଅସାବଧାନ ହୁଅନ୍ତୁ ନାହିଁ। ଅତ୍ୟଧିକ ମିଠା ଖାଦ୍ୟ ଖାଇବାକୁ ଏଡ଼ାନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ତାଜା ଫଳକୁ ଖାଦ୍ୟରେ ସାମିଲ କରନ୍ତୁ। ଏହାଛଡ଼ା ଯଦି ଆପଣ ଆଜି ବାହାରକୁ ଯାଉଛନ୍ତି, ତେବେ ଗାଡ଼ି ଚଳାଇବା ସମୟରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି ତରବର କିମ୍ବା ଅସାବଧାନତା ଛୋଟ ମୋଟ ଆଘାତର କାରଣ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଏବଂ ସାମାଜିକ ଜୀବନରେ ଆଜି ଆପଣ ନିଜର ବ୍ୟବହାରକୁ ସନ୍ତୁଳିତ ରଖନ୍ତୁ। ଘରର କୌଣସି ପୁରୁଣା ଦାୟିତ୍ୱ କିମ୍ବା ଅଧୁରା କାମକୁ ନେଇ ଆଜି କିଛି ଚାପ ବଢ଼ିପାରେ। ତେଣୁ ଏହାକୁ ଆପଣ ଏଡ଼ାଇବା ପରିବର୍ତ୍ତେ ଶାନ୍ତ ମନରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ତଥାପି ଆଜି ପରିବାରର କୌଣସି ଜଣେ ସଦସ୍ୟଙ୍କ ଭଲ ଖବର ଆପଣଙ୍କ ମନକୁ ଖୁସି କରିବ ଏବଂ ଘରକୁ ଅତିଥିଙ୍କର ଆଗମନର ସମ୍ଭାବନା ମଧ୍ୟ ରହିଛି। ଏହାଛଡ଼ା ଆଜି ଆପଣ ନିଜର ସନ୍ତାନଙ୍କ ଉପରେ ମଧ୍ୟ ଅନାବଶ୍ୟକ ଚାପ ସୃଷ୍ଟି କରନ୍ତୁ ନାହିଁ। ସେମାନଙ୍କର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ତାଙ୍କୁ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ହୋଇପାରେ ଏବଂ ସାଥୀଙ୍କ ସହ କୌଣସି କାରଣରୁ ଦୂରତା କିମ୍ବା ମତଭେଦ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଦେଖାଯାଉଛି। ତେଣୁ ଆଜି ଆପଣ ଭାବପ୍ରବଣ ହୋଇ କୌଣସି ବଡ଼ ନିଷ୍ପତ୍ତି ନେବା ପରିବର୍ତ୍ତେ ସାଥୀଙ୍କୁ କିଛି ସମୟ ଦିଅନ୍ତୁ ଏବଂ ଶାନ୍ତ ଭାବରେ କଥାବାର୍ତ୍ତା କରନ୍ତୁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ଜୀବନସାଥୀଙ୍କ ସହ ବୁଝାମଣା ବଜାୟ ରଖିବାକୁ ପଡ଼ିବ, କାରଣ ଆଜି କୌଣସି କାମର ବ୍ୟସ୍ତତା କିମ୍ବା ମାନସିକ ଚାପ ଯୋଗୁଁ ଦୁହିଁଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତଥାପି ଖୋଲା ମନରେ କଥାବାର୍ତ୍ତା କଲେ ପରିସ୍ଥିତି ଗୁଡ଼ିକ ଶୀଘ୍ର ସୁଧୁରିଯିବ ଏବଂ ସନ୍ଧ୍ୟା ସୁଦ୍ଧା ଦୁହିଁଙ୍କ ଭିତରେ ପୁଣି ଥରେ ସମ୍ପର୍କ ଘନିଷ୍ଠ ହେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ କଦଳୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ତା ସହିତ ନିଜ ମଥାରେ ହଳଦୀ କିମ୍ବା କେଶରର ତିଳକ ଲଗାଇ ଘରୁ ବାହାରକୁ ବାହାରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ମାନସିକ ସ୍ଥିରତା ବଢ଼ିବ, ବାଧାବିଘ୍ନ କମିବ ଏବଂ କାର୍ଯ୍ୟରେ ସଫଳତାର ପଥ ସୁଗମ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।